ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମର 12ଟି ଲଗ୍ନ ରହିଛି ମେଷରୁ ମୀନ ପର୍ଯ୍ୟନ୍ତ, ଏବଂ ଏଇ ଯେଉଁ ଲଗ୍ନ ରହିଛି ପ୍ରତ୍ୟେକ ବ୍ୟକ୍ତି କୌଣସି ଲଗ୍ନର ଧନର ଅଧିପତି ଆଉ କାହା ସହିତ ସମାନ ହେବେନି, ଆଉ କେଉଁ ସିମ୍ବଲ ସହିତ ସମାନ ହେବ ନାହିଁ। ମେଷ ଲଗ୍ନ ବା ମେଷ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ସେକେଣ୍ଡ ହାଉସ୍ ମାନେ ବୃଷ ରାଶି ହେଉଛି ତାଙ୍କର ବ୍ୟାଙ୍କ ବାଲାନ୍ସର ଘର ଏବଂ କୁମ୍ଭ ହେଉଛି ତାଙ୍କର ଲାଭର ଘର। ଗୋଟିଏ ପଟରେ ମେଷ ଲଗ୍ନର ଧନ ଦେବେ କିଏ? ଶୁକ୍ର ଆଉ ଶନି। ଶୁକ୍ର ହେଉଛନ୍ତି ବୃଷ ଭାବଟା ମାନେ ପୃଥ୍ୱୀ ତତ୍ତ୍ୱ। ପୃଥ୍ୱୀ ତତ୍ତ୍ୱ ଦେଖିବେ ମେଷ ଲଗ୍ନ ଯେଉଁମାନଙ୍କର ଅଛି ତାଙ୍କର ନା ସେମାନେ ଯେତେବେଳେ ଟଙ୍କାଟା ଯେଉଁଠି ରଖନ୍ତି ତାଙ୍କର ସ୍ୱ ଅର୍ଜିତ ଧନଟା, ତାଙ୍କ ଲାଭଟା ବେଶୀ ଦିନ ରହିବନି, ତାଙ୍କର ସ୍ୱ ଅର୍ଜିତ ଧନଟା ସ୍ଥିର ଭାବେ ରହିବ, ସେଭିଙ୍ଗସ୍ ଭଲ ବହୁତ ରହିବ। କିନ୍ତୁ ଯଦି କୌଣସି ଜାଗାରୁ ଇଣ୍ଟରେଷ୍ଟ ଆସିଥିବ ସେଇଟା ତାଙ୍କର ସ୍ଥିରତା ରହିବ ନାହିଁ। ଉପାୟ ଆମେ ଆଜିଠାରୁ ପ୍ରତ୍ୟେକ ଲଗ୍ନ ବିଷୟରେ କହିବି। ଯେତେବେଳେ ମେଷ ଲଗ୍ନ ଆପଣଙ୍କର ଅଛି, ଆପଣ କ'ଣ କରିବେ? ବୃଷର ପିକ୍ଚର କ'ଣ? ବୃଷ ହେଉଛି ଗୋଟେ ଷଣ୍ଢ, ବୃଷଭ, ତାର picture second house. 11th house କ'ଣ? କୁମ୍ଭ, ପୂର୍ଣ୍ଣ କୁମ୍ଭ କଳସୀ। ଆପଣଙ୍କର ଯେଉଁଟା ହେଉଛି ନା ଆପଣଙ୍କର ଯେଉଁଠି ଆପଣଙ୍କର କ୍ୟାସ୍ ରଖୁଛନ୍ତି, ରଖିବା କଥା। ଏବେ ସମସ୍ତେ ଫୋନ୍ପେ, ଗୁଗୁଲ୍ ପେ ଅନଲାଇନ୍ ବ୍ୟବହାର କରୁଛନ୍ତି, କିନ୍ତୁ କ୍ୟାସ୍ ଘରେ ରଖିବା କଥା। କିଛି ନ 1000 2000 ଟଙ୍କା ରଖିବେ କି ନାହିଁ, ରହିବା କଥା। କ୍ୟାସଲେସ୍ ରହିବନି, ମାନେ ପୁରା ଘର ଖାଲି ସେମିତି ନୁହେଁ। ଆପଣ କ'ଣ କରିବେ? କର୍ପୂର ଆଣିବେ ଦୁଇଟା, ଶ୍ରୀ କର୍ପୂର, ବଡ଼ ବଡ଼ କର୍ପୂର ଦୁଇଟା ଆଣିବେ। ଗୋଟେ ବୃଷଭର ଫଟୋ ଆଣିବେ। କେଉଁ ବୃଷଭର ଫଟୋ ଆଣିବେ କହିଲେ ଆପଣ କ'ଣ କରିବେ? ଭଗବାନ ଶିବଙ୍କ ମନ୍ଦିର ଯିବେ, ସେଠି ବୃଷଭ ଶୋଇଛି ଆଗରେ, ତାର ଫଟୋଟା ଆପଣ ଉଠେଇ ଆଣିବେ। ସେ ଫଟୋକୁ କଲର୍ ପ୍ରିଣ୍ଟ କାଟିଦେବେ, ଛୋଟ କରିଦେଲେ ଆପଣଙ୍କର ସେକେଣ୍ଡ ହାଉସ୍ର ବୃଷଭର ଫଟୋଟା ଆସିଗଲା। ଦୁଇଟା ଫିଟକିରି ଆଣିବେ, ସେଟା ଆପଣଙ୍କର ସେକେଣ୍ଡ ହାଉସ୍ର ଫଟୋ। 11th ହାଉସ୍ଟା ବି ଧନ, କୁମ୍ଭ, ପୂର୍ଣ୍ଣ କୁମ୍ଭ, ପୁରା ଗୋଟେ ଡାଉନଲୋଡ଼ କରିଦେବେ ନେଟ୍ରେ, ଗୋଟେ ପୂର୍ଣ୍ଣ କଳସୀ ପୁରା ଦେଖିନାହାନ୍ତି, କୁମ୍ଭର ପିକ୍ଚର ମାରିଦେବେ, କୁମ୍ଭ ରାଶିର ପିକ୍ଚରଟା, ସିମ୍ବଲଟା କ'ଣ, ମାନେ ପୂର୍ଣ୍ଣ କଳସ, ତାର ଗୋଟେ ପିକ୍ଚରଟା ଆପଣ ନେଇ ଆସିବେ। ତାର ପିକ୍ଚର ଆଣିବେ ଆପଣ, ସେଟା ଆଣିଲେ ଆଉ ଏଇଟା ଆଣିଲେ ଆଉ ଫିଟକିରି ଆଣିବେ। ଆପଣ କ'ଣ କରିବେ? ଶୁକ୍ଳପକ୍ଷର ଶୁକ୍ରବାର ଦିନ, ଏବେ ଚାଲିବ ଆପଣଙ୍କର ପିତୃପକ୍ଷ, କରିବେନି। ଶୁକ୍ଳପକ୍ଷ ଆସିଲେ ଏ ପିକ୍ଚର ଫଟୋ ଉଠେଇବେ, ପିକ୍ଚର ଆଣିବେ। ଆପଣ ପ୍ରତ୍ୟେକ ଜିନିଷର ଏନର୍ଜି ରହିଛି, ଆପଣଙ୍କର ରାଶିର ସିମ୍ବଲ ସେଇଟା, ତାକୁ ଆମେ ହଟେଇ ପାରିବା କେମିତି? ପାରିବାନି ନା। ତ ଆପଣ କ'ଣ କରିବେ? ସେ ପିକ୍ଚରକୁ ଆଣିଲେ, ଆପଣଙ୍କର ଯେଉଁ ଜାଗାରେ ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କର ଚେକବୁକ୍ ଅଛି, ପାସବୁକ୍ ଅଛି, ATM ସବୁ ରଖୁଛନ୍ତି, ସେଠି ସେ ଜାଗାରେ ଏ ପିକ୍ଚରକୁ ଲଗେଇଦେବେ ବା ରଖିଦେବେ। କୌଣସି ବି କେବେ ଭାଙ୍ଗିକି ରଖିବେନି ପିକ୍ଚରକୁ, ବରଂ ଛୋଟଟେ ଆଣିବେ, ଛୋଟ, ବହୁତ ଛୋଟ ସାଇଜ୍ର ଆଣିବେ, କିନ୍ତୁ ଫୁଲ୍ ଫଟୋ ଥିବ ଆଣିବେ। ଆପଣ ସେଇ ପିକ୍ଚରକୁ ଆଣିକି ରଖିଦେବେ, ଫିଟକିରି ରଖିଲେ, ସେ ଫଟୋ ରଖିଲେ, କୁମ୍ଭ ମିଶେଇ ମିଶେଇ ରଖିବେନି, ଦୁଇ ସାଇଡ଼୍ରେ ଦୁଇଟା ମାରିଦେବେ, ଦୁଇଟା ୱାଲ୍ରେ, ଯେଉଁଠି ଆପଣ ରଖୁଛନ୍ତି ସେଇଠି ୱାଲ୍ ଥିବ କି ନାହିଁ, ଆପଣଙ୍କର ଗଡ଼ରେଜରେ ଅଛି, ସେଇ ଗଡ଼ରେଜରେ ଫଟୋ ମାରିଦେବେ, ସେଠି ରହିଲା। ସେଇଟା ହେଉଛି ଆପଣଙ୍କର ଧନ ରାଶି, ଆପଣଙ୍କର ଧନର ଯେଉଁ ଘର ରହିଲା ନା ସେକେଣ୍ଡ ହାଉସ୍ଟା, ତାର ସିମ୍ବଲ ପୁରା ସେଇଟା। ଏବେ ବୁଝିହେଲା ନା? ତେଣୁ ସେଇ ଜିନିଷଟାକୁ ଆପଣ ଆଟ୍ରାକ୍ଟ କେମିତି କରିବେ? ସେଇଟା ମନି ତାର ସିମ୍ବଲ, ସେଇଟା କାଳପୁରୁଷର ପିକ୍ଚର, ସେଇଟା ସେଇ ପିକ୍ଚରକୁ ଆପଣ ଆଣିଲେ, ଆପଣ ରଖିବେ। ଯେତେବେଳେ ଆପଣ ପିକ୍ଚରକୁ ଧରିବେ, ଆପଣ ମନେ ମନେ କହିବେ, ଏନର୍ଜି ଦେବେ ସେଠିକୁ କି ମୋର ଧନ ଭାବର ଇଏ ପିକ୍ଚର, ମୋତେ ମୋର ଧନର କିଛି ପ୍ରୋବ୍ଲେମ୍ ନ ହଉ, ଏମିତି କହିବେ। ଏମିତି ତ ଧନର ଯେଉଁଠି ଧନ ରହେ ସେଠି ଆପଣଙ୍କର ଗୋଟା ଅରୁଆ ଚାଉଳ ରହିବ, ହଳଦୀ ଖଣ୍ଡ ରହେ, ଗୁଆ ରହିବ, ଗୋମତୀ ଚକ୍ର, ଧଳା କଉଡ଼ି, ଏସବୁ ରହିଲେ ସେଟାକୁ ଏନର୍ଜି ଦେଇଥାଏ। କେବେ କେବେ ଟଙ୍କା ଆପଣଙ୍କ ପାଖକୁ ଏମିତି ମିଛ କଥା କହି କେହି ନେଇଯିବେ, ଆପଣଙ୍କୁ ଠକିଦେବେ। ଆପଣ ଦେଇସାରିଲା ପରେ ଭାବିବେ ଆରେ ଏଇଠି ଏତେ ଟଙ୍କା ଦେଇଦେଲି, ଲସ୍ ହେଇଗଲା। ଏଇ ଉପାୟରେ କ'ଣ ହେବ? ଆପଣଙ୍କ ଜେନ୍ୟୁନ୍ ଉପାୟରେ ଆପଣଙ୍କର ଟଙ୍କାଟା ଖର୍ଚ୍ଚ ହେବ।
ଆପଣ କ'ଣ ସେମିତି କିଏ ଟଙ୍କା ଦେଇଦେଉଛି କାହାକୁ? ଆମେ ଏବେ କାହାକୁ ଯାଉଥିବା ଆମକୁ ଟଙ୍କା ମିଳୁଛି କି? ଜମା ନାଇଁ, କାର୍ଯ୍ୟ କଲେ ମିଳିବ। ତେଣୁ ଆପଣଙ୍କୁ ସେଇଟାକୁ ଦେଲେ କ'ଣ ହେବ, ଆପଣଙ୍କର କେହି ଆପଣଙ୍କଠୁ ଠକିକି ମିଛ କହିକି ଆପଣଙ୍କଠୁ କେହି ନେଇପାରିବେନି। ବେଳେବେଳେ ବହୁତ ଟଙ୍କା ଗୋଟେ ଗୋଟେ ଜାଗାରେ ଫସି ଯାଇଥାଏ। ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ପିଲାମାନେ, ଛୋଟ ପିଲାମାନେ ସବୁ ନୂଆ ନୂଆ ଗେମ୍ ଖେଳୁଛନ୍ତି, ସେଠି ବହୁ ଜଣ ପିଲା ଟଙ୍କା ସବୁ ଲସ୍ କରିଦେଉଛନ୍ତି, କେମିତି କ'ଣ କରୁଛନ୍ତି, ଟଙ୍କା ସବୁ ଚାଲିଯାଉଛି। ସେଇ କ୍ଷେତ୍ରରେ ଆମେ କାମଟା ଜାଣିନାହାନ୍ତି ଠିକ୍ରେ, ଆମେ ସେଥିରେ ଫସିଗଲେ, ଆମ ଟଙ୍କା ଚାଲିଗଲା। ନା, ସେଇଟା ହେଇପାରିବନି। ଆମରଟା ଆମର ବଢ଼ିବ, ଟଙ୍କାଟା ଠିକ୍ ଉପାୟରେ ଖର୍ଚ୍ଚ ହେବ, ଯେଉଁ ବାଟରେ ଯିବ ସେଟା ଆମକୁ ସକ୍ସେସ୍ ଦେବ, ନାଇଁ କି ଆମେ ଟଙ୍କାଟା ଦେଲା ପରେ ଲସ୍ ହେଲା ଆଉ ଦୁଃଖ ପାଇଲେ। ତେଣୁ ମେଷ ରାଶି ପାଇଁ ଏଇ ପିକ୍ଚର ବହୁତ ଜରୁରୀ। ଆପଣଙ୍କର କ୍ୟାସ୍ ବକ୍ସ ଭିତରେ ରଖିବେ, ୱାଲ୍ରେ ଚିପକେଇ ଦେବେ, ଆପଣଙ୍କର ଗଡ଼ରେଜରେ ଚିପକେଇ ଦେବେ, ରହିଲା ସେ ତାର ଲାଇଫ୍ ଟାଇମ୍। ବହୁତ ଭଲ, ଅତି ଶୁଭ, ଏନର୍ଜି ବହୁତ ଆସିବ ସେ ଜାଗାକୁ। ପ୍ରତ୍ୟେକ ସିମ୍ବଲର ଏନର୍ଜି ଅଛି। ତେଣୁ ଆପଣଙ୍କର ସେକେଣ୍ଡ ହାଉସ୍, 11th ହାଉସ୍ର ପିକ୍ଚରକୁ ଆପଣ ନିଶ୍ଚୟ ଲଗାନ୍ତୁ। ଆଜି ସମୟ ହେଇଯାଇଛି, ଅନ୍ୟ ଲଗ୍ନମାନଙ୍କ ବିଷୟରେ ଆଗକୁ କଥା ହେବା, କିନ୍ତୁ ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।